ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଯାହା ଆମେ କହି ରଖିଥିଲୁ, ଆପଣମାନଙ୍କୁ ଆମେ ଜବ୍ ନୋଟିଫିକେସନ୍ ଦେବୁ ଗଭର୍ଣ୍ଣମେଣ୍ଟ ଜବ୍ର ଏବଂ RI, ଅମିନ, ASO, CT, BEd, OTET ପାଇଁ ଆମେ ପ୍ରିପାରେସନ୍ କରିବୁ ଆପଣମାନଙ୍କୁ। ତ ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟି ତରଫରୁ, ଯେଉଁ ଜବ୍ଟିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣଙ୍କର ପ୍ରୋଜେକ୍ଟ ମ୍ୟାନେଜର, ତାପରେ ରହିଛି ଆପଣଙ୍କର ପ୍ରୋଜେକ୍ଟ ମ୍ୟାନେଜର ଏଜୁକେସନ୍ ପାଇଁକି ଏବଂ ପ୍ରୋଜେକ୍ଟ ମ୍ୟାନେଜର ରହିଛି ଆପଣଙ୍କର HR and administration ପାଇଁକି। ତାପରେ ରହିଛି project coordinator, senior education consultant. ତ ଏସବୁର ସବୁର ପ୍ଲେସ୍ ହେଉଛି ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଭୁବନେଶ୍ୱର ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ସବୁ ପୋଷ୍ଟ ପାଇଁକି ଆପଣଙ୍କର ଗୋଟିଏ ଗୋଟିଏ ଭ୍ୟାକେନ୍ସି ରହିଛି। ଯଦି ଆମେ ଦେଖିବା ପ୍ରୋଜେକ୍ଟ ମ୍ୟାନେଜର, ତେବେ ତାହାର ଏସେନ୍ସିଆଲ କ୍ୱାଲିଫିକେସନ୍ ରହିବ Master of Arts in Education କିମ୍ବା ମାଷ୍ଟର ଅଫ୍ ଏଜୁକେସନ୍ କିମ୍ବା PG Diploma in Education Management କିମ୍ବା PG Diploma in Higher Education କିମ୍ବା PG Diploma in Education Technology ଏବଂ ଯେକୌଣସି ଓଡ଼ିଶାର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଏଇସବୁ ଡିଗ୍ରୀ ଆପଣ ପାଇଥିବା ଦରକାର। ନିହାତି ଭାବରେ ଗୋଟେ ଡିଗ୍ରୀ ହେଇଥିବା ଦରକାର ଓଡ଼ିଶାର ଯେକୌଣସି ୟୁନିଭର୍ସିଟିରୁ। ତାପରେ ହେଲା ପ୍ରୋଜେକ୍ଟ ମ୍ୟାନେଜର, ଯାହାର ପୋଷ୍ଟିଂ ମଧ୍ୟ ଭୁବନେଶ୍ୱରରେ ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ମଧ୍ୟ ଗୋଟିଏ ଏବଂ ଏହାର ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି MBA in HRM। ତାପରେ ହେଲା ପ୍ରୋଜେକ୍ଟ କୋଅର୍ଡିନେଟର, ଯାହାର ପ୍ଲେସ୍ ଅଫ୍ ପୋଷ୍ଟିଂ ଭୁବନେଶ୍ୱର ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ୱାନ୍, ଯାହା ମୁଁ ଆଗରୁ କହି ରଖିଛି। ପ୍ରୋଜେକ୍ଟ କୋଅର୍ଡିନେଟର ପାଇଁକି ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି ମାଷ୍ଟର ଅଫ୍ ଲ। ତାପରେ ହେଲା senior education consultant। Senior education consultant ପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ରହିବ MA ବା MA MEd କିମ୍ବା MSc MEd from a recognized university। Private university ହେଲେ ଚଳିବ, କିନ୍ତୁ ଅଲ୍ ଓଭର ଇଣ୍ଡିଆ ମଧ୍ୟରେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ହେଇଥିବା ନିହାତି ଦରକାର। ତ ଏଇସବୁ ପୋଷ୍ଟ ପାଇଁ ଆପଣ ଡିଟେଲ୍ ଜାଣିବା ପାଇଁ, ଫର୍ମ ପାଇଁ ଆପଣ ଆପ୍ଲାଏ କରିବା ପୂର୍ବରୁ ଆପଣ ଡିଟେଲ୍ ସର୍ଚ୍ଚ କରନ୍ତୁ ଇନଫର୍ମେସନ୍ ଜାଣିବା ପାଇଁ କି www.omtes.org କିମ୍ବା www.otdc.in।